ଲୁଣକୁ ନେଇ କିଛି ଉପାୟ ଯାହା ଆମର ଘରର ନକାରାତ୍ମକ ଉର୍ଜାକୁ ନଷ୍ଟ କରିଥାଏ ଏବଂ ସକାରାତ୍ମକ ଉର୍ଜାର ସୃଷ୍ଟି କରିଥାଏ। ଆମ ରୋଷେଇ ଘରେ ଲୁଣର ବ୍ୟବହାର ସବୁବେଳେ ହୋଇଥାଏ। ଲୁଣ ବିନା ଆମର ଖାଦ୍ୟର ସ୍ୱାଦ ଆମେ ବାରିପାରିବା ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଲୁଣର କିଛି ବାସ୍ତୁ ଟିପ୍ସ, ଲୁଣ ବ୍ୟବହାର କରି ଆମେ ଆମର ଭାଗ୍ୟ କେମିତି ବଦଳାଇବା ଏବଂ ଆମର ଘରର ସମସ୍ତଙ୍କର ଦେହ ସୁସ୍ଥ ସବଳ କେମିତି ରହିବ, ନଜରବନ୍ଦୀରୁ ମଧ୍ୟ ଆମେ ଆମର ପିଲାମାନଙ୍କୁ କେମିତି ରକ୍ଷା କରିପାରିବା। ତ ଲୁଣ ଆମର ସବୁବେଳେ ଦୈନନ୍ଦିନ ଜୀବନରେ ବହୁତ ଉପଯୋଗ ହୋଇଥାଏ। ତ ଲୁଣକୁ ଆମେ କେମିତି ବ୍ୟବହାର କରିବା ଆଉ କେମିତି ତା'ର ସଦ୍ବ୍ୟବହାର କରିବା, ସେଇ ସବୁ ଟିପ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ନେଇ ଆସିଛି। ଯଦି ଆପଣମାନେ କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସାଙ୍ଗମାନେ, ମୁଁ ଆଗରୁ କିଛି ନୂଆ ନୂଆ ଟିପ୍ସ ଦେଇଛି, ବାସ୍ତୁ ଟିପ୍ସ ଅଛି, କିଚେନ୍ ଟିପ୍ସ ଅଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ଟିକେ ଭିଜିଟ୍ କରନ୍ତୁ ଏବଂ ଯଦି ଭଲ ଲାଗିବ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ଆଜି ଦେଖିବା ଲୁଣର କିଛି ବାସ୍ତୁ ଟିପ୍ସ। ସାଙ୍ଗମାନେ, ରୋଷେଇ ଘରେ କେବେ ମଧ୍ୟ ଲୁଣକୁ ସରିବାକୁ ଦେବା ନାହିଁ। ଲୁଣ ସବୁବେଳେ ଡବାରେ ପରିପୂର୍ଣ୍ଣ ହୋଇ ରଖିବା ଉଚିତ। ଲୁଣକୁ ଖାଲି କରି କାହା ଘରୁ ମଧ୍ୟ ଉଧାର ଆଣିବା ଉଚିତ ନୁହେଁ। ଲୁଣ ଯଦି ଆମେ କାହା ଘରୁ ଉଧାର ଆଣିଥାଏ, ତାହେଲେ ତାହା ଋଣ ଆମର ବଢ଼ିଥାଏ। ସେଥିପାଇଁ ଲୁଣକୁ କେବେ କାହାକୁ ଉଧାର ଦେବା କଥା ନୁହେଁ କି ଉଧାର ଆଣିବା କଥା ନୁହେଁ। ଏବଂ ଲୁଣକୁ ସବୁବେଳେ କାଚ ପାତ୍ରରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି କୌଣସି ଧାତୁ ପାତ୍ର କି ପ୍ଲାଷ୍ଟିକ୍ ପାତ୍ରରେ ଲୁଣ ରଖିବା ଉଚିତ ନୁହେଁ। ମାନେ ଆଗ ଜମାନାରେ କାଠରେ ତିଆରି କରିଥିବା ପାତ୍ରରେ ଲୋକମାନେ ଲୁଣ ରଖୁଥିଲେ, ନହେଲେ ପଥରରେ ସେମାନେ ପାତ୍ର ବନାଉଥିଲେ ଏବଂ ରଖୁଥିଲେ, ମାଟିର ପାତ୍ରରେ ରଖୁଥିଲେ। ସେଥିପାଇଁ ଲୁଣକୁ ସବୁବେଳେ କାଚ ପାତ୍ରରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ତ ଆମେ ମାଟି ପାତ୍ର ଏମିତି ସବୁ ଘରେ ୟୁଜ୍ କରିପାରିବାନି, ପଡ଼ିଯିବ ତଳେ, ଭାଙ୍ଗିଯିବ, ଏମିତି ହୋଇଥାଏ। ତ ଆପଣମାନେ କିଚେନରେ କାଚ ପାତ୍ରରେ ରଖିବେ ଏବଂ ଲୁଣକୁ ଜାଗ୍ରତରେ ରଖିବେ। ଲୁଣକୁ କେବେ ବି ଏଠି ସେଠି ଏମିତି ରଖିବା ଉଚିତ ନୁହେଁ। ଲୁଣକୁ କେବେ ବି ଖୋଲା ରଖିବେ ନାହିଁ। ସବୁବେଳେ ଲୁଣ ଡବାକୁ ଘୋଡ଼େଇକି ରଖିବା ପାଇଁ ଚେଷ୍ଟା କରନ୍ତୁ। ଖୋଲା ରଖିବା ଦ୍ୱାରା ସେଥିରେ ନକାରାତ୍ମକ ଉର୍ଜା ମାନେ ରହିଥାଏ। ଲୁଣର ଏହା ଶକ୍ତି ଥାଏ ଯେ ସିଏ ସବୁବେଳେ ନକାରାତ୍ମକ ଉର୍ଜାକୁ ଗ୍ରହଣ କରିଥାଏ। ସେଥିପାଇଁ ଯଦି ଆମେ ଖୋଲା ରଖିବା, ତା ଚତୁଃପାର୍ଶ୍ୱରେ ଥିବା ନକାରାତ୍ମକ ଉର୍ଜା ସେଇ ଲୁଣକୁ ଯିବ, ଆଉ ସେଇଟା ପୁଣି ଆମେ ଯଦି ଖାଇବା, ଆମ ପରିବାରର ସମସ୍ତଙ୍କର ଦେହ ଅସୁସ୍ଥ ହୋଇପାରିବ। ସେଥିପାଇଁ ଲୁଣକୁ ସବୁବେଳେ ଘୋଡ଼ାଇକି ଡବାକୁ ରଖିବା ପାଇଁ ଚେଷ୍ଟା କରିବେ। ଆଉ କେବେ ବି ହାତରେ ଏମିତି ଆଣିକି ଲୁଣ ପକାଇବା ତରକାରୀରେ, ତାପରେ ଲୁଣ ତଳେ ପକାଇବା, ଏସବୁ ଅଶୁଭ ହୋଇଥାଏ। ଏହା ଫଳରେ ଆମର ଘରକୁ ଦାରିଦ୍ରତା ଆସିଥାଏ। ତ କେବେ ବି ମାନେ ଲୁଣ ଡବାକୁ ଏମିତି ଏଠି ସେଠି ନ ରଖି ଜାଗ୍ରତରେ ରଖିବା। ପିଲାମାନଙ୍କୁ ଯେତେବେଳେ ଏମିତି ପଡ଼ିଯିବ, ଭାଙ୍ଗିଯିବ, ତ ସେଥିପାଇଁ ଜାଗ୍ରତରେ ରଖିବା ଉଚିତ। ସାଙ୍ଗମାନେ, ଲୁଣ ଯଦି ଆମେ ଲୁଣର ବହୁତ ପ୍ରୟୋଗ କରିବା ଦ୍ୱାରା ଆମେ ଆମର ଭାଗ୍ୟକୁ ବଦଳାଇ ପାରିବା। ପ୍ରଥମେ ହେଉଛି, ଯଦି ପିଲାମାନେ ପାଠ ପଢ଼ିବାକୁ ଇଚ୍ଛା କରୁନାହାନ୍ତି, ପିଲାମାନଙ୍କର ମନ ଲାଗୁନି, ତାହେଲେ ଆପଣ ପିଲାମାନଙ୍କର ଷ୍ଟଡ଼ି ଟେବୁଲ୍ ଉପରେ କିଛି ଗୋଟେ କାଚ ଗିନାରେ ଲୁଣ ରଖିପାରିବେ କି ତାପରେ କିଛି କିଛି ଦିନ ପର୍ଯ୍ୟନ୍ତ ସେଟାକୁ ପୁଣି ଚେଞ୍ଜ କରୁଥିବେ, କାରଣ ସେଇ ଯେଉଁ ପାଖରେ ଯାହା ନକାରାତ୍ମକ ଉର୍ଜା ଥିବ, ଲୁଣ ସୋକ୍ କରିଦେବ। ଏବଂ ଘରେ ଯଦି କଳି ଝଗଡ଼ା ଲାଗି ରହୁଛି, ସବୁବେଳେ ସମସ୍ତଙ୍କର ମନ ଅଶାନ୍ତି ରହୁଛି, ଘରେ କାହାର ଦେହ ସୁସ୍ଥ ସବଳ ରହୁନି, ସେତେବେଳେ କ'ଣ କରିବେ? ଗୋଟିଏ କାଚ ଗ୍ଲାସରେ କିଛି ପାଣି ନେଇ, କିଛି ଗଙ୍ଗା ଜଳ ନେଇ, ସେଥିରେ ଗୋଟିଏ ସ୍ପୁନ୍ ଲୁଣ ଗୋଳିକି ଆପଣମାନେ ଘରର କୌଣସି କୋଣେ ଘୋଡ଼େଇକି ରଖିଦେବେ। ପୁଣି ସେଇଟା 15 ଦିନ ପରେ ପୁଣି ଚେଞ୍ଜ କରିପାରିବେ। ତ ଏହା ଫଳରେ ସେ ଯେଉଁ ପାଣିଟା ଆପଣଙ୍କ ଘରେ ଯେତିକି ସବୁ ନକାରାତ୍ମକ ଉର୍ଜା ଥିବ, ସେଗୁଡ଼ିକ ସିଏ ସୋକ୍ କରିବ। ଘରେ ଅଶାନ୍ତି ହୁଏ କାହିଁକି? ନକାରାତ୍ମକ ଉର୍ଜା ଯଦି ଘରେ ଥିବ, ତାହେଲେ ସମସ୍ତଙ୍କ ମନରେ କିଛି ନକାରାତ୍ମକ ସୃଷ୍ଟି ହୋଇଥାଏ ଏବଂ ଘରେ କଳିକଜିଆ ହୋଇଥାଏ, ଘରର ଅଶାନ୍ତି ବଢ଼ିଥାଏ। ତ ଆପଣମାନେ ଏମିତି କରିପାରିବେ। ତ ଚାଲନ୍ତୁ ଏବେ ଦେଖିବା ଲୁଣ ଡବାରେ କ'ଣ ରଖିବା ଫଳରେ ଘରର ସମସ୍ତଙ୍କର ଦେହ ସୁସ୍ଥ ରହିଥାଏ ଏବଂ ଘରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ, ଘରେ ସକାରାତ୍ମକ ଉର୍ଜାର ସୃଷ୍ଟି ହୋଇଥାଏ। ତ ଆପଣମାନେ ଦେଖିବେ, କେତେବେଳେ ବି ଯଦି ଆପଣମାନେ ଚାକିରି କରିବାକୁ ଯାଉଛନ୍ତି ଏବଂ ଅସଫଳ ହେଉଛନ୍ତି, ସେତେବେଳେ କ'ଣ କରିବେ? ଦୁଇ ଆଞ୍ଜୁଳିରେ ଲୁଣ ରଖି ଲୁଣ ଉପରେ, ମାନେ ଆପଣଙ୍କର ଯେଉଁ ଇଚ୍ଛା ଶକ୍ତି, ଯାହା ଆପଣ ମନସ୍କାମନା କରିଥିବେ, ତାହାକୁ କହି ଆପଣଙ୍କର ଇଷ୍ଟଦେବଙ୍କୁ ସ୍ମରଣ କରି ସେଇ ଲୁଣକୁ ଆପଣ ଗୋଟେ କପଡ଼ାରେ ବାନ୍ଧିକି ଆପଣ କୌଣସି ଜାଗାରେ ଛୁପେଇକି ରଖିଦିଅନ୍ତୁ। ସେଇ ଲୁଣକୁ ବ୍ୟବହାର କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ଯେଉଁ ନକାରାତ୍ମକ ଉର୍ଜା ଥିବ ସେଇଟା ସବୁ ଲୁଣ ସୋକ୍ କରିଦେବ ଏବଂ ଆପଣଙ୍କର ଯେଉଁ ଇଚ୍ଛା ଶକ୍ତି ଥିବ ସେଇଟା ଭଗବାନଙ୍କ ଦ୍ୱାରା ଭଗବାନଙ୍କ ପାଖକୁ ପହଞ୍ଚିଯିବ। ତ ଭଗବାନ ସେଇଟା ଇଚ୍ଛା ଶକ୍ତି ପୂରଣ କରିପାରିବେ। ଆଉ ଯଦି ପିଲାମାନଙ୍କୁ ନଜର ବି ଲାଗୁଛି, ଦୃଷ୍ଟି ହୋଇଛି, ମାନେ ପିଲାମାନଙ୍କର ଦେହ ଅସୁସ୍ଥ ଅଛି, ତ ଆପଣ ଲୁଣକୁ ତାଙ୍କର ମାନେ ମୁଣ୍ଡରେ ଚାରିପଟେ ଏମିତି 7 ଥର ବୁଲେଇକି ସେଇ ମୁଠାଏ ଲୁଣକୁ ଆପଣମାନେ କୌଣସି ପାଣିରେ ବୁହାଇ ଦିଅନ୍ତୁ କି ସିଙ୍କରେ ଫ୍ଲାସ୍ କରିଦିଅନ୍ତୁ। ଏହା ଫଳରେ ଧୀରେ ଧୀରେ ପିଲାମାନଙ୍କର ଦେହ ମଧ୍ୟ ସୁସ୍ଥ ହୋଇଥାଏ। ତ ଆଜି ଦେଖିବା ଚାଲନ୍ତୁ ଲୁଣ ଡବାରେ କ'ଣ ରଖିବା ଫଳରେ ଆମର ଘରର ସମସ୍ତଙ୍କର ମଙ୍ଗଳ ହୋଇଥାଏ। ସାଙ୍ଗମାନେ, ଆପଣମାନେ ଯେତେବେଳେ ବି ଲୁଣ କିଣିକି ଆଣୁଛନ୍ତି, ଲୁଣ କାଚ ପାତ୍ରରେ ରଖୁଛନ୍ତି, ତ ଲୁଣ ରଖିବା ପରେ ତାପରେ 5ଟି ହେଉ, 7ଟି ହେଉ, ଯେ ମାନେ ଯେତିକି ଆପଣ ପାଖରେ ଥିବ ଲବଙ୍ଗ ସେଇ ଲୁଣ ଡବାରେ ରଖିଦିଅନ୍ତୁ। ଲବଙ୍ଗର ମଧ୍ୟ ଗୁଣ ଥାଏ ସକାରାତ୍ମକ ଉର୍ଜାକୁ ମାନେ ଖିଞ୍ଚିବା ପାଇଁ। ତ ଲୁଣ ଯଦି ଆମେ ଲବଙ୍ଗକୁ ଲୁଣରେ ରଖିଦେବା, ଲୁଣର ନକାରାତ୍ମକ ଉର୍ଜା ସକାରାତ୍ମକରେ ସେ ପରିଣତ ହୋଇଯିବ। ଏବଂ ଆମେ ଯେଉଁ ମାନେ ଲବଙ୍ଗ ରଖିବା ଦ୍ୱାରା ଆମେ ଧୀରେ ଧୀରେ ସେଥିରୁ ଯେଉଁ ଖାଦ୍ୟ ଖାଇବା, ଆମ ଘରର ସମସ୍ତଙ୍କର ମନ ଭଲ ରହିବ ଆଉ ଶରୀର ସୁସ୍ଥ ରହିବ, ଘରେ ସୌଭାଗ୍ୟ ପ୍ରାପ୍ତ ହେବ, ଘରେ ମା ଲକ୍ଷ୍ମୀଙ୍କର ବାସ ହେବ ଏବଂ ଦାରିଦ୍ର୍ୟତା ଦୂର ହେବ। ତ ସବୁବେଳେ ଚେଷ୍ଟା କରିବେ ଲୁଣ ଡବାରେ 4-5ଟି ଲୁଣ ମାନେ ଲବଙ୍ଗ ରଖିବା ପାଇଁ। ଆଉ ଯଦି ଆପଣମାନେ ଘର ସଫା କରି ମାନେ ପୋଛା ଲଗାଇଲା ବେଳେ ସବୁବେଳେ ସେଥିରେ ସେନ୍ଧା ନମକ ପକାଇକି ସବୁବେଳେ ପୋଛା ଲଗାନ୍ତୁ। ସେନ୍ଧା ଲୁଣ ପକାଇକି ଯଦି ଆପଣମାନେ ପୋଛା ଲଗାଇବେ, ଆପଣଙ୍କ ଘରେ ନକାରାତ୍ମକ ଉର୍ଜା ଯାହା ଥିବ ତାହା ଦୂର ହୋଇଯିବ। ଏବଂ ଗାଧୁଆ ପାଣିରେ ମଧ୍ୟ କିଛି ଲୁଣ ପକାଇକି ଯଦି ଆମେ ଗାଧେଇବା, ତାହେଲେ ଆମେ ଜୀବନରେ ବହୁତ ସକ୍ସେସ୍ ଅର୍ଜନ କରିବା। ତ ସେତେବେଳେ କ'ଣ କରିବେ? ଗୁରୁବାର ଦିନ ଆପଣମାନେ ଘରର ପୋଛା ପାଣିରେ ଲୁଣ ପକାଇବେ ନାହିଁ କି ଗାଧୋଇବା ପାଣିରେ ମଧ୍ୟ ଗୁରୁବାର ଦିନ ଲୁଣ ପକାଇବା ଉଚିତ ନୁହେଁ। ଗୁରୁବାର ଦିନ ଘର ପୋଛିବା ଉଚିତ ନୁହେଁ। ତେଣୁ ଗୁରୁବାର ଦିନ ପାଣିରେ ଲୁଣ ପକାଇକି ଆମେ ଯଦି ଘର ପୋଛିବା, ତାହା ଆମର ଓଲଟା କାମ କରିବ। ସେଥିପାଇଁ ଗୁରୁବାର ଦିନ ଲୁଣ ପକାଇବା ଉଚିତ ନୁହେଁ। ଆପଣଙ୍କୁ ଯଦି ଅଧିକ ମାନେ ଲୁଣରେ ବିପି ଏମିତି ସବୁ ଆସିଥାଏ, ଆପଣମାନେ ରକ୍ ସଲ୍ଟ ମିଳୁଛି, ସେଇଟା ବି ଆଣିକି ଖାଇପାରିବେ। ଏବଂ ସେନ୍ଧା ନମକର ୟୁଜ୍ କଲେ ମଧ୍ୟ ଦେହରେ ସୁସ୍ଥ ସବଳ ରହିଥାଏ। କଳା ଲୁଣ ୟୁଜ୍ କରିପାରିବେ ଏବଂ ଘରେ ସମସ୍ତଙ୍କର ଦେହ ସୁସ୍ଥ ରହିବ। ଏବଂ ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ଆପଣମାନେ ଲୁଣକୁ ସବୁବେଳେ ସଦ୍ବ୍ୟବହାର କରନ୍ତୁ। ଲୁଣର ଯଦି କୁବ୍ୟବହାର କରିବେ, ଆପଣମାନଙ୍କ ପ୍ରତି ବିପଦ ଆସିପାରେ। ସେଥିପାଇଁ ଲୁଣକୁ ସଦ୍ବ୍ୟବହାର କରନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ସାଙ୍ଗମାନେ, କେମିତି ଲାଗିଲା ଏଇ ଟିପ୍ସ ଗୁଡ଼ିକ? ଯଦି ଆପଣଙ୍କୁ ଏଇ ଟିପ୍ସ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.